ଖବର ସମୟ ସାଙ୍ଗେ ମୁଇଁ ବିଭୁରଞ୍ଜନ। ପହଲା ଆସୁନ୍ ନଜର ପକାଇ ନେମା ମୁଖ୍ୟ ଖବର ଉପରେ। ନବୀନ ନିବାସନେ ଟିକେଟ ଆଶାୟୀଙ୍କର ଭିଡ଼। ପ୍ରାର୍ଥୀ ତାଲିକା ଘୋଷଣା ଆଘନୁ ନେତାଙ୍କର ମନେ ଉଷ୍ଣାକି। ପପୁଲାରିଟି ଆଧାରନେ ଚଲେଇଛନ୍ ଟିକେଟ ଲବି। ସିଆଡ଼େ ଦିଲ୍ଲୀନେ ଚାଲିଛେ ଏଆଇସିସି ସ୍କ୍ରିନିଂ କମିଟି ବୈଠକ। 5 ବଛର ହେଲାନ ଚାଲିଛେ ଜଳ ଯୋଗାଣ ପ୍ରକଳ୍ପ କାମ। କାମ ସରୁ ନାଇଁ ଥିବାର ବେଲେ ଭାଙ୍ଗି ବସଲାନ ଷ୍ଟାଣ୍ଡ ପୋଷ୍ଟ ଆର୍ ପାଇପ୍। ବିଶୁଦ୍ଧ ପାଏନ୍ ଲାଗି ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା ତରଭା ମେଣ୍ଡା ଗାଁର ଲୋକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଝିତ୍ରିଧୋଡ଼ା ଗାଁନେ ଚାପୁଛେ କିଡନୀ ବେପାର। 5 ବଛରେ 30 ଜଣଙ୍କର ଜୀବନ ଯାଇଥିବାର ଅଭିଯୋଗ। ଇହାଦେ ଭିଲ୍ ରୋଗେ ପଡ଼ିଛନ୍ 20 ଜଣ। ପ୍ରଶାସନର ଧ୍ୟାନ ନାଇନ। ଆର୍ ଚାଇନା ରଙ୍ଗର କବଜାନେ ହୋଲି ବଜାର। ଖୁଲମ ଖୁଲା ବିକ୍ରି ହେଉଛେ ଭିନ୍ ଭିନ୍ କେମିକାଲ ମିଶା ରଙ୍ଗ। ଲୁକେ ନାଇନ ସଚେତନ କି ପ୍ରଶାସନର ଭିଲ୍ ନାଇନା ନଜର। ଦେଖମା ସମ୍ବଲପୁରନୁ ରିପୋର୍ଟ। ତାରିଖ ଘୋଷଣା ସାଙ୍ଗେ ମୂଲ ହେଇଛେ ରାଜନୀତିକ ଗଣିତ କଷା। କାକେ ମିଲବା କେନ୍ନୁ ଟିକେଟ, ତାକେ ନି ଜୋରସୋର ଲବି। ବୁଲେଟିନ୍ ମୂଲ କର୍ମା ଇଲେକ୍ସନ ଖବରନୁ। ଇଲେକ୍ସନ ଟିକେଟ ଘୋଷଣା ଆଘନୁ ଚଳଚଞ୍ଚଳ ନବୀନ ନିବାସ। ପହଲା ଖେପ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ ସମିଆ ଯେତେ ପାସ୍କେ ଆସୁଛେ, ନେତାଙ୍କର ଉଷ୍ଣାକି ଭିଲ୍ ବଢ଼ି ବଢ଼ି ଚାଲିଛେ। କାକେ ମିଲବା ଟିକେଟ, କାହାର କଟବା ଟିକେଟ, ତାକେ ନେଇ ତନାଘନା ଚାଲିଛେ। ସକାଲୁ ରାତ ତକ୍ କର୍ମୀ ଆର୍ ନେତାଙ୍କର ଧାଁ ଦୌଡ଼। ଆଜ ନବୀନ ନିବାସନେ ମନ୍ତ୍ରୀ ଅନନ୍ତ ଦାସ, ବରୀ ବିଧାୟକ ଦେବାଶିଷ ନାୟକ, ବିଧାୟକ ଦେବାଶିଷ ସାମନ୍ତରାୟ, ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ ଆର୍ ସୁଭାଷ ସିଂ ପହଞ୍ଚିଥିଲେ। ସେନ୍ତା ଆଘର ମନ୍ତ୍ରୀ ରଘୁନାଥ ମହାନ୍ତି ଭିଲ୍ ନବୀନ ନିବାସ ଆସିଥିଲେ। ସିଆଡ଼େ 2 ନମ୍ବର ଖେପ ଇଲେକ୍ସନ ଲାଗି ଟିକେଟ କସରତ ମୂଲ ହେଲାନ। କାକେ କେନ୍ ଆସନୁ ଟିକେଟ ଦିଆହେବା, ହେଥିର୍ ଲାଗି ସବୁ ରାଜନୈତିକ ଦଲନେ କଥାବାର୍ତ୍ତା ଚାଲିଛେ। 2 ନମ୍ବର ଖେପନେ ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା, ବରଗଡ଼, କନ୍ଧମାଳ ଲୋକସଭା ଆସନ ସାଙ୍ଗେ 35ଟା ବିଧାନସଭା ଆସନ ଲାଗି ଭୋଟ ନିଆହେବା। ସିଆଡ଼େ ରାଜ୍ୟ କଂଗ୍ରେସର ପହଲା ଖେପ ପ୍ରାର୍ଥୀ ତାଲିକା ବଡ଼ା ଜଲ୍ଦି ପ୍ରକାଶ ପାଇବାର ସମ୍ଭାବନା ଅଛେ। ଆଜ୍ ଭିଲ୍ ଦିଲ୍ଲୀନେ ଚାଲିଛେ କଂଗ୍ରେସ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ। 24 ଜଣିଆ ସଦସ୍ୟ ବିଶିଷ୍ଟ ଇ କମିଟିନେ ଅଧ୍ୟକ୍ଷତା କରୁଛନ୍ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଇଥିନେ ଓଡ଼ିଶା ସାଙ୍ଗେ ଭିନ୍ ଭିନ୍ ରାଜ୍ୟର କଂଗ୍ରେସ ସଭାପତି ଆର୍ ପ୍ରଭାରୀମାନେ ଯୋଗ ଦେଇଛନ୍। ଓଡ଼ିଶାନୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ ଆର୍ ପ୍ରଦୀପ ମାଝୀ ବୈଠକରେ ଯୋଗ ଦେଇଛନ୍। ଓଡ଼ିଶା ପ୍ରଦେଶ ନିର୍ବାଚନ କମିଟି ତରଫୁ ପଠାଯାଇଥିବାର ପ୍ରାର୍ଥୀ ତାଲିକା ଉପରେ କଥାବାର୍ତ୍ତା ଚାଲିଛେ। ଇଥର ନିର୍ବାଚନରେ ଅଏତକା ମହିଳା ପ୍ରାର୍ଥୀ କରବାକେ ନିର୍ଦ୍ଦେଶ ରହିଛେ। ରାଜ୍ୟର 15ଟା ଲୋକସଭା ଆର୍ 105ଟା ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ପିଇସି ବନାବାର ଉତାରୁ ଦଲର କେନ୍ଦ୍ରୀୟ ସ୍କ୍ରିନିଂ କମିଟିକେ ପଠାଯାଇଛେ। ବୈଠକନେ ଶେଷ ଖେପ ଇଲେକ୍ସନ ଲାଗି 6ଟା ଲୋକସଭା ଆର୍ 42ଟା ବିଧାନସଭା ଆସନ ଲାଗି ପ୍ରାର୍ଥୀ ଚୟନ ହେବାର ସମ୍ଭାବନା ଅଛେ। ଯେନ୍ ଲୋକସଭା ଆର୍ ବିଧାନସଭା ସିଟ୍ନେ ଅଏତକା ପ୍ରାର୍ଥୀଙ୍କର ନାଁ ଅଛେ, ସେନେ ଗୁଟେ ପ୍ରାର୍ଥୀଙ୍କର ନାଁନେ ମୋହର ମାରବାର ଲାଗି ସିଇସିକେ ସୁପାରିଶ କରାହେବା। ଆଜ ବସୁଛେ ବିଜେପି ସଂସଦୀୟ ଦଳ ବୈଠକ। ବିଜେପିର ଜାତୀୟ ଅଧ୍ୟକ୍ଷ ଅମିତ ଶାହଙ୍କର ନେତୃତ୍ୱ ନେଇ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆର୍ ଦଳର ପୁରଖା ନେତାମାନେ ଯୋଗ ଦେବେ। ଲୋକସଭା ଆସନ ଲାଗି ଘୋଷଣା ହେଇପାରେ ବିଜେପିର ପହଲା ଖେପ ପ୍ରାର୍ଥୀ ତାଲିକା। ଇଥିନେ 100 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା ହେବାର ଆଶ ରହିଛେ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆର୍ ଉତ୍ତରପ୍ରଦେଶର କେତନେଇ ଆସନ ଲାଗି ପ୍ରାର୍ଥୀଙ୍କର ନାଁ ଘୋଷଣା ହେଇପାରେ। ବାରାଣାସୀ ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ଲଢ଼ବାର ନେଇ ଘୋଷଣା ହେଇପାରେ। ଏପ୍ରିଲ 11 ତାରିଖନେ ଲୋକସଭାର 91ଟା ଆସନନେ ଭୋଟ ଗ୍ରହଣ ହେବା। ଇଆଡ଼େ ବିଜେଡିନେ ମିଶଲେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କର ପୁତ୍ରା ହରିଶ୍ଚନ୍ଦ୍ର ପଣ୍ଡା ଓରଫ ଟିଟୁ। ନବୀନ ନିବାସନେ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିନେ ଟିଟୁ ପଣ୍ଡା ଶଙ୍ଖ ଫୁଙ୍କିଛନ୍। ପାଖାପାଖି 200 ସମର୍ଥକଙ୍କର ସାଙ୍ଗେ ପହଞ୍ଚିଥିଲେ ଟିଟୁ। ସାଙ୍ଗଠନିକ ଦକ୍ଷତା ଆର୍ ଜୁଆନମାନଙ୍କର ଭିତରେ ବନେ ଫେମସ୍ ଥିବାର ଟିଟୁଙ୍କର ଯୋଗଦାନ ବିଜେଡିକେ ଆହୁରି ମଜବୁତ କରବା। ସିଆଡ଼େ ବିଜେଡିନେ ଯୋଗ ଦେବାର ଉତାରୁ ବିଜେପିକେ ସମାଲୋଚନା କରିଛନ୍ ଟିଟୁ। ବସନ୍ତ ପଣ୍ଡା ନୂଆପଡ଼ାକେ ବାରବାର ଅବହେଳା କରବାର ସାଙ୍ଗେ ଦଲର ସ୍ୱାର୍ଥର ଲାଗି କାମ କରୁଥିବାର ସେ କହିଛନ୍। ଭାବମୂର୍ତ୍ତି ରାଇଜକେ ଆଗକେ ନେବା ବୋଲି, ନବୀନଙ୍କର ଭାବମୂର୍ତ୍ତି ରାଇଜକେ ଆଗକେ ନେବା ବୋଲି ସେ କହିଛନ୍। ଏପ୍ରିଲ 11 ପହଲା ଖେପ ଇଲେକ୍ସନ। ଆର୍ ପହଲା ଖେପନେ ଲୋକସଭାର କଥା ଯଦି ଆମେ ଦେଖବା, ଖାସ କରିକି ପଶ୍ଚିମ ଓଡ଼ିଶାର ପରିପ୍ରେକ୍ଷୀନେ ଯଦି ଆମେ ଆଲୋଚନା କର୍ମା, ପଶ୍ଚିମ ଓଡ଼ିଶାରେ 5ଟା ଲୋକସଭା କ୍ଷେତ୍ର ଅଛେ, ଖାସ କରିକି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଆର୍ ବଲାଙ୍ଗୀର। ପହଲା ଖେପ କଳାହାଣ୍ଡିନେ ପହଲା ଖେପ ନିର୍ବାଚନ ହେବା, ହେନ୍ତା 2 ନମ୍ବର ଖେପନେ ବରଗଡ଼, ସୁନ୍ଦରଗଡ଼ ଆର୍ ବଲାଙ୍ଗୀରନେ ନିର୍ବାଚନ ଅନୁଷ୍ଠିତ ହେବା ବା ଭୋଟ ଗ୍ରହଣ ହେବା। ହେନ୍ତା 3 ନମ୍ବର ଖେପନେ ସମ୍ବଲପୁରନେ ବି ଭୋଟ ନିଆ ହେବା। ଇ ପାଞ୍ଚଟା ଲୋକସଭା କ୍ଷେତ୍ରର ଚିତ୍ର କାଣା ଅଛେ, କିଏ କିଏ ଟିକେଟ୍ ଲବିନେ ଅଛନ୍, କିଏ ପାଇବାର ଆଶ ଦେଖା ଦଉଛେ ଆର୍ କେବେ ତକ୍ ପୁରା ତିନ୍ ପ୍ରମୁଖ ରାଜନୈତିକ ଦଳର ଟିକେଟ୍ ଘୋଷଣା ହେବା, ଏତକା ଆଲୋଚନା କାଜେ ନ୍ୟୁଜ୍ ରୁମ୍ନେ ଅଛନ୍ ଆମର ଇନପୁଟ୍ ହେଡ୍ ପି ହେମନ୍ତ କୁମାର। ହେମନ୍ତ କୁମାର, ଯେନ୍ତା ମୁଇଁ କହୁଥିଲି କି ପାଞ୍ଚଟା ଖାସ କରିକି ଫୋକସ୍ରେ ରହୁଛେ ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ର, ଆର୍ ସେ ଭିତରୁ ଆମେ ଯଦି ଦେଖମା କଳାହାଣ୍ଡିର କଥା, ପହଲା ଖେପ ନିର୍ବାଚନ ହେବା ଏପ୍ରିଲ 11 ତାରିଖ। କଳାହାଣ୍ଡିର ପୁରା ରାଜନୀତିକ ସିନାରିଓ କାଣା ଅଛେ, ଚିତ୍ର କାଣା ଅଛେ, 2014 ନିର୍ବାଚନର ଚିତ୍ର କାଣା ଥିଲା, ଆଜକାର ଚିତ୍ର କାଣା ଅଛେ, ବିଜେଡି, ବିଜେପି ଆର୍ କଂଗ୍ରେସ କାଜେ ଟିକଟ ଲବିନେ କିଏ କିଏ ଅଛନ୍, କିଏ କିଏ ପାଇବାର ସମ୍ଭାବନା ଅଛେ?
ଦେଖନ୍ତୁ ବିଭୁରଞ୍ଜନ, ଏପ୍ରିଲ 11 ହେଉଛି ପହିଲା କ୍ଷେତ ନିର୍ବାଚନ ହେବା ଲୋକସଭାରେ। କଳାହାଣ୍ଡି ନିର୍ବାଚନ ଅଛି, ସମସ୍ତଙ୍କର ଫୋକସ୍ରେ ରହିଛି କଳାହାଣ୍ଡି। ରାହୁଲ ଗାନ୍ଧୀ ଯାଇଛନ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଘାଏ ଘାଏ ଏନେ ମିଟିଂ କରିଛନ୍। ଭୋଟରଙ୍କ ସବକେ ଭୋଟରକେ ପାଖେ ଯିବାର ଲାଗି, ସେମାନଙ୍କର ଯୋଜନା ମାନକେ ପହଞ୍ଚାବାର ଲାଗି ଚେଷ୍ଟା କରିଛନ୍। ତ ଏଥିରେ ଯେନ୍ ଲୋକସଭାରେ ଯେନ୍ ପ୍ରାର୍ଥୀମାନେ ଅଛନ୍, ବିଜେଡ଼ିର ଯେନ୍ ଅର୍କ କେଶରୀ ସିଂଦେବ ଥିଲେ, ତାଙ୍କର ନାଁ ବଦଳାଇବାର ଚର୍ଚ୍ଚା ହେଉଛି। ପୁଷ୍ପେନ୍ଦ୍ର ସିଂଦେବ ଯିଏ ବିଧାୟକ ଥିଲେ, ଧର୍ମଗଡ଼ର ମନ୍ତ୍ରୀ ବି ଥିଲେ, ତ ତାଙ୍କର ନାଁ ନେଇକରି ଜୋରଦାର ଚର୍ଚ୍ଚା ଚାଲିଛି। ସେଇଭଳି ଭାବରେ କଂଗ୍ରେସର ପୁରଖା ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ନାଁ ନେଇକରି ଚର୍ଚ୍ଚା ଚାଲିଛି। ସେମିତି ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡା, ପ୍ରଦୀପ୍ତ ନାୟକ ଦୁଇ ଲୋକର ନାଁ ନେଇକରି ଚର୍ଚ୍ଚା ଚାଲିଛି। ଏବେ ଯେନ୍ ଆପଣ ନ୍ୟୁଜ୍ରେ ଦେଖୁଥିଲେ କି ବସନ୍ତ ପଣ୍ଡାଙ୍କର ତାଙ୍କର ନିଜର ପୁତୁରା ସେ ବିଜେଡ଼ିରେ ଯୋଗ ଦେଇଛନ୍ ଆର୍ କଡ଼ା ସମାଲୋଚନା କରିଛନ୍। ତ ଏଟା ନେଇକରି ଯେନ୍ ବିଜେପିର ଭିତରେ ପ୍ରାର୍ଥୀ ନେଇକରି ଛକାପଞ୍ଝା ଚାଲିଛେ। ଆଜି ଦିଲ୍ଲୀ ନେ ବିଜେପି ସିଇସି ବୈଠକ ବସୁଛେ, ସେପରି କଂଗ୍ରେସର ବୈଠକ ବସୁଛେ। ଆର୍ ଖୁବ୍ ଖୁବ୍ ଜଲ୍ଦି ବିଜେଡି ମଧ୍ୟ ତାର ପ୍ରାର୍ଥୀ ଡିକ୍ଲେୟାର କରବା। ତେବେ ଆମେ ଦେଖମା କି 2014ନେ ଅର୍କ କେଶରୀ ସିଂଦେବ ଥିଲେ, 3,74,000 ଭୋଟ ପାଖାପାଖି ପାଇଛନ୍। ସେବେ ସେକେଣ୍ଡ ପ୍ଲେସ୍ରେ ଥିଲେ ପ୍ରଦୀପ୍ତ ନାୟକ ଥିଲେ, ସେ 3,14,000 ପାଖାପାଖି ଭୋଟ ଆସିছে। ସେଭଳି ଭାବେ ଭକ୍ତଚରଣ ଦାସ 3,06,000 ଭୋଟ ତାଙ୍କର ପାଖାପାଖି ଥିଲା। ତ ଏ ଭଲ କଣ୍ଟେଷ୍ଟ ଥିଲା। ତେବେ ଏଥିରେ କାହାର ପଲ୍ଲା ଭାରି ରହୁଛେ, ସେଟା କହିବା କଷ୍ଟ ହେବା। କିନ୍ତୁ ବିଜେଡ଼ି ତାର ଯେନ୍ ଯୋଜନା ମାନେ କରିଛେ, କଳାହାଣ୍ଡିରେ ଫୋକସ୍ରେ ରଖିଛେ, ସେଥିରେ ବିଜେଡ଼ି ଆଗକେ ଯାଇପାରେ। ଏଥିଲାଗି ଯଦି ତାଙ୍କର ବିଧାନସଭା ମାନେ ଦେଖମା, କଳାହାଣ୍ଡିର ଯେନ୍ ବିଧାନସଭା ଆସନ ରହିଛି ଭବାନୀପାଟଣା, ଭବାନୀପାଟଣାରେ ବି ଅନାମ ନାୟକ ଯିଏ ଅଛନ୍, ସେ ତାଙ୍କର ଟିକଟ ବି କଟବାର ଚର୍ଚ୍ଚା ବି ଆସୁଛେ। ଏଥିଲାଗି ତ ହିନେ ଦୁଷ୍ମନ୍ତ ନାୟକ ଯିଏ କଂଗ୍ରେସର ପୂର୍ବତନ ବିଧାୟକ ଥିଲେ, ତାଙ୍କର ସ୍ତ୍ରୀ ଲଳିତା ନାୟକ, ତାଙ୍କର ନାଁ ମଧ୍ୟ ଆସୁଛେ, କଳାହାଣ୍ଡିର ଏଟା ଲାଗି ଆସୁଛେ। ସେଥିରେ ଆମେ ଯଦି ଦେଖିବା ଜୁନାଗଡ଼ରେ ମଧ୍ୟ ଦେଖିବା, ଜୁନାଗଡ଼ରେ ଯିଏ ବିଧାୟକ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ଟିକଟ ବି କଟବାର ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଅର୍କକେଶରୀ ସିଂଦେବ ଯିଏ ସାଂସଦ ଅଛନ୍ତି, ତାଙ୍କର ସ୍ତ୍ରୀ ମାଳବିକା ଦେବୀ, ସେ ମଧ୍ୟ ନିକଟରେ ନବୀନ ନିବାସ ଯାଇଥିଲେ, ତାଙ୍କର ନାଁ ନେଇକରି ଚର୍ଚ୍ଚା ଆସୁଛେ। ସେଥିରେ ତାରପରେ ସେ କଂଗ୍ରେସର ଜୁନାଗଡ଼ରେ ବି ଗୋବର୍ଦ୍ଧନ ଦାସଙ୍କର ନାଁ ବି ଆସୁଛେ, ଅନିଲ ସିଂଦେବ ଆଉ ତୁଲେଶ୍ୱର ନାୟକ, ୟାଙ୍କର ନାଁ ବି ଚର୍ଚ୍ଚାରେ ରହିଛେ। ସେହିପରି ବିଜେପିର ମନୋଜ ମେହେର ଓ ହିମାଂଶୁ ମେହେର ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ନାଁ ବି ଚର୍ଚ୍ଚା ହେଉଛି ଜୁନାଗଡ଼କେ। ଆଉ ଯଦି ଆମେ ଦେଖମା, ସେପରି ଲାଞ୍ଜିଗଡ଼ରେ ଯଦି ଦେଖମା, ଲାଞ୍ଜିଗଡ଼ରେ କଂଗ୍ରେସର ଶିବାଜୀ ମାଝୀ, ବିଜେପିର ରମେଶ ମାଝୀ ଓ ବିଜେଡ଼ି ପ୍ରଦୀପ ଦିଶାରୀ ଯେ ଏବେ ଜଏନ୍ କରିଛନ୍, କଂଗ୍ରେସ ଆସିକରି ବିଜେଡ଼ିରେ ଜଏନ୍ କରିଛନ୍ କିଛି ଦିନ ତଳେ, ତାଙ୍କର ନାଁ ବି ନେଇକରି।
ବିଲକୁଲ। ତ ହେମନ୍ତ କୁମାର, ଚର୍ଚ୍ଚା ତ ଅନେକ ହଉଛେ ଆର୍ ଇହାଦେ ତ କେନ୍ ଚିତ୍ର ବି ଗୋଟେ ପ୍ରକାର ସ୍ପଷ୍ଟ ନାଇଁ ହେବାର, କେନ୍ ଦଳରୁ କିଏ ଠିଆ ହେବେ। ଭକ୍ତ ଦାସଙ୍କର ନାଁକେ ନେଇକରି ଚର୍ଚ୍ଚା ହଉଛେ, ପ୍ରଦୀପ ନାୟକଙ୍କର ନାଁକେ ନେଇକରି ବିଜେପି ନୁ ଚର୍ଚ୍ଚା ହଉଛେ, ହେନ୍ତା ବସନ୍ତ ପଣ୍ଡାଙ୍କର ନାଁକେ ବି ଚର୍ଚ୍ଚା ହଉଛେ। ଆର୍ ବିଜେଡି ନୁ କିଏ କ୍ୟାଣ୍ଡିଡେଟ୍, କିଏ ପ୍ରାର୍ଥୀ ହେବା, ଇହାଦେ ତ କଳାହାଣ୍ଡିର ଲାଗି ଗୋଟେ ପ୍ରକାର ସିନାରିଓ ଜଣା ନାଇଁ ପଡ଼ବାର କି ତୟ ନାଇଁ ହେବାର ତାଲି। ଉନିଆଡ଼େ ଆମେ ଯଦି ଦେଖମା, 2 ନମ୍ବର ଖେପ ନିର୍ବାଚନ ଯେନ୍ ଯେନ୍ ହେବା, ଖାସ କରିକି ସୁନ୍ଦରଗଡ଼, ବଲାଙ୍ଗୀର ଆର୍ ରହିଲା ବରଗଡ଼, ଇନର ସିନାରିଓ ସବୁ କାଣା ଅଛେ, କିଏ କିଏ ଅଛନ୍ ଟିକେଟ୍ ଲବିନେ ଆର୍ ଚିତ୍ର କାଣା ବତଉଛେ?
ଦେଖ, 2 ନମ୍ବର କ୍ଷେତେ ଯେନ୍ ବଲାଙ୍ଗୀର ରହିଛି, ବଲାଙ୍ଗୀର କଳିକେଶ ନାରାୟଣ ସିଂଦେବ ସାଂସଦ ଥିଲେ, ତାଙ୍କର ନାଁକେ ନେଇକରି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କଳିକେଶ ଟିକେଟ ତାଙ୍କର କଟିପାରେ ଟିକେଟ୍, ସେ ବିଧାନସଭା ଟିକେଟ୍ ପାଇପାରନି। ଆଉ ଯେନ୍ ମହିଳା ସଂରକ୍ଷଣ କଥା ନବୀନ ପଟ୍ଟନାୟକ କହିଛନ୍ତି ଯେ 21ଟାରୁ 7ଟାକେ ମହିଳାକେ ଦେବେ, ହିନେ ଯିଏ ଅଛନ୍, ମିଶନ ଶକ୍ତିରେ ଅଛନ୍ ଯିଏ ଶ୍ରୀମୟୀ ମିଶ୍ର, ତାଙ୍କର ନାଁ ନେଇକରି ଚର୍ଚ୍ଚା ଜୋରଦାର ହଉଛେ। ତ ତାଙ୍କ ଲୋକସଭା ଆସନ ମିଳିପାରେ। ତାରପରେ ଆର୍ ଗୋଟେ କଥା ହଉଛେ ଯୋଉ ସମରେନ୍ଦ୍ର ମିଶ୍ରଙ୍କର ନାଁ ମଧ୍ୟ ଅଛି। ନରସିଂହ ମିଶ୍ରଙ୍କର ପୁଅ, ତାଙ୍କ ସମରେନ୍ଦ୍ର ମିଶ୍ରଙ୍କ ନାଁ ବି ଜୋରଦାର ଚର୍ଚ୍ଚାରେ ରହିছে। ଗତ ଥର ଯଦି ଆମେ ଦେଖମା, କଲିକେଶ ସିଂଦେବ 4, 5 ଲକ୍ଷ 33 ହଜାର ଭୋଟ ଜିତିଥିଲେ। ସେ 2 ନମ୍ବରରେ ସଙ୍ଗୀତା କୁମାରୀ ସିଂଦେବ ବିଜେପିର ଥିଲେ, 3 ନମ୍ବରରେ କଂଗ୍ରେସର ଶରତ ପଟ୍ଟନାୟକ ଥିଲେ। ତ ଏଥିରେ ବିଜେପି ସଙ୍ଗୀତା ସିଂଦେବଙ୍କ ପ୍ରାର୍ଥୀ କରିପାରେ, ସମରେନ୍ଦ୍ର ମିଶ୍ରକୁ ବଲାଙ୍ଗୀରରୁ ପ୍ରାର୍ଥୀ ହେବା ଲାଗି ଲାଗୁଛି। ସେ ତାରପରେ ଯେମିତି ବଲାଙ୍ଗୀର ଲୋକସଭା ଆସନକେ ଯଦି ଦେଖମା, ତ ନରସିଂହ ମିଶ୍ରଙ୍କ ନାଁ ତ କଂଗ୍ରେସରୁ ରହିଛେ, ସେ ବିଧାୟକ ଅଛନ୍। ସେହିପରି ଭାବରେ ଅର୍କେଶ ନାରାୟଣ ସିଂଦେବ, ଅର୍କକେଶରୀ ସିଂଦେବଙ୍କ ଭାଇ, ତାଙ୍କର ନାଁ ବି ଚର୍ଚ୍ଚା ଅଛେ। ସେପରି ବିଜେପି ଲାଗି ଗୋପାଳଜୀ ପାଣିଗ୍ରାହୀଙ୍କ ନାଁଟା ବି ଆସୁଛେ। ତ ବଲାଙ୍ଗୀରରେ ବି ଟିକଟ ନେଇକରି ଛକା ପଞ୍ଜା ଲାଗି ରହିଛି, ଆଉ ଦିନେ ଦୁଇ ଦିନର ଅପେକ୍ଷା। କିନ୍ତୁ ଯେନ୍ତା ଜଣାପଡ଼ୁଛି ଲୋକଙ୍କ ଭିତରେ ଯେନ୍ କୁହାଯାଏ, ବଲାଙ୍ଗୀରରେ ବିଜୁ ଜନତା ଦଳ ତାଙ୍କର ଯେନ୍ ଯୋଜନା କରିଛି, ଯୋଉ ଯୁବ ବାହିନୀ କାର୍ଯ୍ୟକ୍ରମ, ମିଶନ ଶକ୍ତି କାର୍ଯ୍ୟକ୍ରମ,
ତାର ଗୋଟେ ଫାଇଦା ମିଳିପାରେ। ଉନିଆଡ଼େ ଆମେ ଯଦି ସୁନ୍ଦରଗଡ଼ର କଥା ଦେଖମା, ଯେନେ ବି 2 ନମ୍ବର ଖେପେ ନିର୍ବାଚନ ହେବା, ଯଦି ଆମେ 5ଟା ଲୋକସଭା ନିର୍ବାଚନ କ୍ଷେତ୍ର ଖାସ କରିକି ପଶ୍ଚିମ ଓଡ଼ିଶାର ଦେଖମା, ଗୋଟେ ହିଁ ଜାଗା ସୁନ୍ଦରଗଡ଼ ଯେନେ ବିଜେପି ପଦ୍ମ ଫୁଟେଇ ପାରିଥିଲା। ଆର୍ ସେତେବେଲର ସିନାରିଓ କିଛି ଅଲଗା ଥିଲା, କାରଣ ଦିଲ୍ଲୀପ ରାୟ ଥିଲେ ବିଜେପି ନେ। ଇହାଦେ ଦିଲ୍ଲୀପ ରାୟ ବିଜେପି ନେ ନାଇଁ ନା, ଜୁଏଲ ଓରାମ ବିଜେପିର ପ୍ରାର୍ଥୀ। ତ ଇ ସିନାରିଓ କାଣା ହେବା? ଜୁଏଲ ଓରାମ ନିଜର ସ୍ଥିତି ବଜାଇ ରଖିପାରବେ କି ନା ଇନେ ଫେର ଥରେ ଶଙ୍ଖ ବାଜିପାରେ?
ଦେଖନ୍, ଗତ ଥର ଯେନ୍ ସୁନ୍ଦରଗଡ଼ ନିର୍ବାଚନ ଥିଲା, ଜୁଏଲ ଓରାମ 3,40,000 ଭୋଟ ଜିତିଥିଲେ। ବିଜେପି ଦିଲ୍ଲୀପ ତିର୍କୀ 3,21,000 ଭୋଟ ପାଇଥିଲେ। କଂଗ୍ରେସ ହେମାନନ୍ଦ ବିଶ୍ୱାଳ 3 ନମ୍ବର ସ୍ଥାନ ଥିଲେ। ଏବେ କିନ୍ତୁ ସିନାରିଓ ବଦଳି ଯାଇଛେ। ହେମାନନ୍ଦ ବିଶ୍ୱାଳଙ୍କର ଝିଅ ସୁନିତା ବିଶ୍ୱାଳ ବିଜେଡି ଜଏନ୍ କରିଛନ୍। ଆର୍ ଚର୍ଚ୍ଚା ହେଉଛି ସୁନିତା ବିଶ୍ୱାଳ ବିଜେଡି ଟିକଟ ମିଳିପାରେ। ଏଥିଲାଗି ଯେଉଁ ଜୁଏଲ ଓରାମ ଯେ କେନ୍ଦ୍ରମନ୍ତ୍ରୀ ବି ଅଛନ୍, କିନ୍ତୁ ତାଙ୍କର ଲୋକପ୍ରିୟତା ଧୀରେ ଧୀରେ ଟିକେ କମିଲା ପରି ଲାଗୁଛେ। ଯାହା ସର୍ଭେ ହୋଇଛେ, ଯାହା ପର୍ଯ୍ୟବେକ୍ଷକମାନେ କହୁଛନ୍ କି ଜୁଏଲ ଓରାମଙ୍କର ହେତ୍କି ଇଏ କରିନେଇ ପାରନ୍। ତ ବିଜେଡ଼ି ଆଗୁଆ ରହିଛେ କହିହେବା। ତ କଂଗ୍ରେସର ଆସନ ନେଇକରି ହେମାନନ୍ଦ ଫିର ସେ ପ୍ରାର୍ଥୀ ହେବେ କି ନାହିଁ, ହେତା ଜଣା ନାଇଁ ପଡ଼ବା। ତ ସୁନ୍ଦରଗଡ଼ ମଧ୍ୟ ଏନ୍ତା କରି ଛକା ପଞ୍ଜା ଲାଗୁଛେ। ତଥାପି ସୁନ୍ଦରଗଡ଼ରେ ଯଦି ଆମେ ଆକଳନ କରିବା, ବିଜେପି, ବିଜେଡ଼ି, ଶାସକ ବିଜୁ ଜନତା ଦଳ ଆଗେ ଅଛେ। ଆଉ ଯେନ୍ତା କରି ଲୋକସଭା ନେ ମହିଳା ପ୍ରାର୍ଥୀ କଥା ନବୀନ ସରକାର କହି ଆସୁଛନ୍, ସୁନ୍ଦରଗଡ଼ରୁ ମଧ୍ୟ ମହିଳା ହେଇପାରନ୍ ଲୋକସଭା ପ୍ରାର୍ଥୀ।
ଓକେ, ଆର୍ ଟିକେ ଜଲ୍ଦି ନା କହିବେ, ସମ୍ବଲପୁରର ଚିତ୍ର କାଣା ଅଛି, ଯେନେ କି 3 ନମ୍ବର ଖେପେ ନିର୍ବାଚନ ହେବା?
ହଁ, ଦେଖନ୍, ସମ୍ବଲପୁରରେ ଯେନ୍ତା କରି ଆପଣ ଜାଣିଛନ୍ କି ନଗେନ୍ଦ୍ର ପ୍ରଧାନ ଥିଲେ, ପ୍ରାର୍ଥୀ ଥିଲେ, 3,58,000 ପାଇଥିଲେ। ସେହିପରି ବିଜେପିର ସୁରେଶ ପୂଜାରୀ 2 ନମ୍ବରରେ ଥିଲେ, 3,28,000 ପାଇଥିଲେ। କଂଗ୍ରେସର ଅମରନାଥ ପ୍ରଧାନ 2,42,000 ପାଇଥିଲେ। ତ ଏବେ ସିନାରିଓ ସମ୍ବଲପୁର ଏକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଲା। ସୁରେଶ ପୂଜାରୀ ପ୍ରାର୍ଥୀ ହେଇପାରନ୍ ସମ୍ବଲପୁରରେ। ଆର୍ ଗୋଟେ କଥା ଚର୍ଚ୍ଚା ବି ହେଉଛି ନଳିନୀକାନ୍ତ ପ୍ରଧାନଙ୍କ ନାଁକୁ ନେଇକରି, ଯିଏ ପୂର୍ତ୍ତ ସଚିବ ଥିଲେ, ତାଙ୍କ ନାଁକୁ ନେଇକରି ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ସେପରି କଂଗ୍ରେସର ପ୍ରାର୍ଥୀ କିଏ ହେବେ ତାର ନେଇକି ମଧ୍ୟ ବହୁତ ଚର୍ଚ୍ଚା ହେଉଛି। ସେଥିଲାଗି ସେଥିରେ ବି ସମ୍ବଲପୁରରେ ଆଗେ ଅଛନ୍ କହିଲେ ହେବାନି, ବିଜେଡ଼ି ଆଗେ ଅଛନ୍। ଯେନ୍ ଭଳି ଭାବରେ ଲୋକପ୍ରିୟତା ନବୀନ ପଟ୍ଟନାୟକର ବିଭିନ୍ନ ଯୋଜନା ନେଇ ଚାଲିଛେ, ସେଥିରେ ସମ୍ବଲପୁରରେ ଏବେ ଯେନ୍ଟା ଜଣାପଡ଼ୁଛି କି ଯେନ୍ ଫେଜ୍ରେ ଅଛି, ବିଜେଡ଼ି ଆଗୁଆ ଅଛି।
ବିଜେଡ଼ିର ପଲ୍ଲା କେନେ ନା କେନେ ଭାରି ଅଛି। ହେମନ୍ତ କୁମାର, ଆର୍ ଗୋଟେ କଥା କହିବେ, 33% ମହିଳାଙ୍କର ଲାଗି ସଂରକ୍ଷଣର କଥା କହିଥିଲେ ବିଜେଡ଼ି ସୁପ୍ରିମୋ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଯଦି ଆମେ ପଶ୍ଚିମ ଓଡ଼ିଶାର 5ଟା କ୍ଷେତ୍ର ଦେଖମା, ଇନେ ବିଜେଡ଼ିର ଗୋଟେ ବି ମହିଳା ପ୍ରାର୍ଥୀ ନେଇ ଥାଇ। ତ ଇଥର କାଣା ଆଶ କରାଯିବା, ବିଜେଡ଼ି 5ଟା ଜାଗାନେ କେତେଟା ମହିଳା ପ୍ରାର୍ଥୀ ଦେଇପାରେ?
ଦେଖନ୍ତୁ, ଆମେ ଯେନ୍ତା କହୁଥିଲୁ କି ସୁନ୍ଦରଗଡ଼ ମହିଳା ପ୍ରାର୍ଥୀ ହେଇପାରନ୍, ତାରପରେ ବଲାଙ୍ଗୀରରେ ବି ମହିଳା ପ୍ରାର୍ଥୀ ହେଇପାରନ୍। ବିଧାନସଭାରେ ବି ଯେନ୍ତା କରି ମୁଁ କହୁଥିଲି କି ଭବାନୀପାଟଣା ବିଧାନସଭାରେ ମହିଳା ପ୍ରାର୍ଥୀ ହେଇପାରନ୍, ତାର ଜଣେ ଜୁନାଗଡ଼ରେ ବି ମହିଳା ପ୍ରାର୍ଥୀ ହେଇପାରନ୍ ବିଧାନସଭାରେ। ତ ନିଶ୍ଚିତ ଭାବେ ଅଧିକାରୁ ଅଧିକା ମହିଳା ପ୍ରାର୍ଥୀ ଦେଖିବାକୁ ମିଳିବା। ଯେନ୍ତା କରି ବଲାଙ୍ଗୀରରେ ବି ମଧ୍ୟ ଦେଖନ୍ତୁ, ସଙ୍ଗୀତା ସିଂଦେବ ରହିଲେ ଅଲଗା ଦଳର ପ୍ରାର୍ଥୀ, କିନ୍ତୁ ସେପରି ପ୍ରକୃତି ସିଂଦେବ। ତ ନିଶ୍ଚିତ ଭାବେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଏଇ ନିର୍ବାଚନରେ ଅଧିକ ଦେଖିବାକୁ ମିଳିବା, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ନିହାତି ନିହାତି ହେମନ୍ତ କୁମାର, ତାହେଲେ ଆମେ କହିପାରମା ଏବେ ତକ ବି ଇହାଦେ ତକ ଟିକଟ କେନ୍ ଦଳରୁ କିଏ ପାଇବେ ଗୋଟେ ପ୍ରକାର ସିନାରିଓ ବା ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ଇହାଦେ ତକ ନେଇ ହେବାର। ତାର ଆମେ ଯେନ୍ତା ଆମେ କହୁଛୁଁ କି ପଶ୍ଚିମ ଓଡ଼ିଶାର ପାଞ୍ଚଟା କ୍ଷେତ୍ର, ଖାସ କରିକି ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, କଳାହାଣ୍ଡି ଆଉ ବଲାଙ୍ଗୀର, ଇନ ନିର୍ବାଚନ ମାନେ କେନ୍ ଦଳ କାହାକେ ପ୍ରାର୍ଥୀ ଦେବେ, ମହିଳା ପ୍ରାର୍ଥୀକେ ଅଗ୍ରାଧିକାର ଦେବେ କି, ଇ ଚିତ୍ର ହୁଏତ ବଡ଼ା ଜଲ୍ଦି ବି ସ୍ପଷ୍ଟ ହେଇଯିବା। ଆର୍ ଲଗାତାର ଭାବେ ଆମେ ଏଇ ଖବର ଉପରେ ତ ନଜର ରଖିଛେ। ଆର୍ ଆପଣଙ୍କର ଇହାଦେକର ସବୁ ସୂଚନା ଆର୍ ଆଲୋଚନା ଲାଗି ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର। ଇହାଦେ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ଉତାରୁ ଦେଖମା ଉଣିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଲୁକେ କେନ୍ତା ସୁବିଧାନେ ସୁଦ ପାଇନ୍ ମୁନ୍ଦେ ପାଇବେ, ହେଥିର୍ ଲାଗି ସରକାର ଜଳ ଯୋଗାଣ ପ୍ରକଳ୍ପ ବନଉଛନ୍। ଯେନ୍ତାକି ସୁବର୍ଣ୍ଣପୁର ଜିଲ୍ଲା ତରଭା ଏରିଆର ମେଣ୍ଡା ଗାଁନେ ବନା ହେଇଛେ ଓଭରହେଡ୍ ଟ୍ୟାଙ୍କ। ହେଲେ 5 ବଛର ଉତାରୁ ଭିଲ୍ କାମ ସରି ନାଇଁ ପାରବାର୍। ଇଆଡ଼େ ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗି ବସଲାନ। ଲୁକେ ଖରା ବଢ଼ଲେ ପାଏନ୍ କେନ୍ତା ବ୍ୟବହାର କରବେ ସେ ନେଇ ଚିନ୍ତାନେ ପଡ଼ିଗଲେନ। ବନା ହେଇଛେ ଓଭରହେଡ୍ ଟ୍ୟାଙ୍କ, ଟ୍ରାନ୍ସଫର୍ମର ସାଙ୍ଗେ ସବୁ ବ୍ୟବସ୍ଥା ହେଇଛେ। ହେଲେ ଦେଖୁନ୍ ଗାଁ ସାରା ବସା ଯାଇଥିବାର ଇ ଷ୍ଟାଣ୍ଡ ପୋଷ୍ଟକେ। କେନେ ଭାଙ୍ଗି ରୁଜି ଗଲାନ ତ ଆର୍ କେନେ ପାଇପ୍ ଫାଟି ଗଲାନ। 5 ବଛର ହେଲା ଜଳ ଯୋଗାଣ ଲାଗି ବ୍ୟବସ୍ଥା ହଉଛେ, ଆର୍ କାମ ପୁରା ନେଇ ହେବାର ଆଘନୁ ଭାଙ୍ଗି ରୁଜି ଗଲାନ। ଜଳ ଯୋଗାଣ ନାଇଁ ହେଇପାରୁଥିବାର ଲାଗି ଲୁକେ କେତନେଇ ହଇରାଣ ହଉଛନ୍।
ନାଇଁ ବା, 5 ବର୍ଷ ଟୋଟାଲି ଇଆଡ଼େ ପାଏନ୍ ଆଇବାର୍ ନାଇଁ। ଆମେ ସବେ 40 ଘର, ଆମେ ସବେ ଗାଁ ଭିତରକେ ପାଏନ୍ ନେଇ ଯାଉଛୁ। ପାଏନ୍ ଆମେ ଭାରି ଅସୁବିଧା ଅଛି। ନଲକୁଆଁ ଗଲେ ଭାଙ୍ଗି ଯାଇଛେ, ଆର୍ ସେ ପାଏନ୍ କଲ୍କେ ପାଏନ୍ ଗଲେ ନି ଆଇବା।
ପାଣି ଟାଙ୍କି ତ ବହୁତ ଦିନ ହେଲା ବନଲାନ ଆଜ୍ଞା। ଆମେ ବି ଭାବୁଥିଲୁ କି ପାଣି ଟାଙ୍କି ହେଇଗଲାନ ଆର୍ ପାଣି ସଫିସିଏଣ୍ଟ ମିଲବା ବୋଲିକରି, କିନ୍ତୁ ଇହାଚିନ୍ ଦେଖୁଛି ଯେ ସେ ପାଣି ବିଲକୁଲ ନାଇଁ ଆସବାର୍। ଇନକ ପାଣି ପୋଷ୍ଟ ମାନେ ବନା ହେଇଛେ, ସବୁ କିଛି ବନା ହେଇଛେ, ବାକି ପାଣି କାହିଁ ହେବାର୍ ନାଇଁ। ଇହାଚିନ୍ ତ ବହୁତ ସମସ୍ୟା।
ମେଣ୍ଡା ଗାଁନେ ପାଖାପାଖି 1000 ଲୋକ ରହେସନ୍। ହେଲେ ଲୁକ୍କେ ବିଶୁଦ୍ଧ ପାଏନ୍ ମୁନ୍ଦେ ଠିକ୍ ହିସାବେ ନାଇଁ ମିଲି ପାରବାର୍। ଇଆଡ଼େ 5 ବଛର ହେଲାନ ଜଳ ଯୋଗାଣ ପ୍ରକଳ୍ପ କାମ ସରି ନାଇଁ ପାରବାର୍। ଆର୍ ଆଗକେ ଖରା ବଢ଼ଲେ ଲୁକେ କେନ୍ତା କରବେ ସେ ନେଇ ଚିନ୍ତା ଘାରୁଛେ। ଆର୍ ଇ ସମୟାନେ କାଣା କହୁଛନ୍ ବିଭାଗର ଅଫିସର, ଶୁନୁନ୍।
ହଁ, ଆପଣଙ୍କର ମେଣ୍ଡା ଗାଁର ହରିଜନ ପଡ଼ା, ଯେଉଁଟା ଗାଁ ଠାରୁ ଯଥେଷ୍ଟ ଦୂରରେ ଅଛି, ସେଇ ପଡ଼ାଟା ପାନୀୟ ଜଳରେ ସାମାନ୍ୟ ସମସ୍ୟା ଦେଖାଦେଇଛି ଖରାଦିନ ଆରମ୍ଭରେ। ଆମେ ତା ପାଇଁ ଯେଉଁ ଓଭରହେଡ଼୍ ଟାଙ୍କିଟା କରାଯାଉଅଛି, ତା ବି ସମ୍ପୂର୍ଣ୍ଣ ହୋଇଯାଇଛି। ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେବାର ଡେରି ଥିଲା, ଆ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ଚାର୍ଜ ହେଇଯାଇଛି।
ସୁବର୍ଣ୍ଣପୁର ତରଭା ମେଣ୍ଡା ଗାଁନୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଝିତ୍ରିଧୋଡ଼ା ଗାଁନେ ଚାପୁଛେ କିଡନୀ ବେମାର। 5 ବର୍ଷରେ ଗଲାନ 30 ଜଣଙ୍କର ଜୀବନ। ଇହାଦେ ବିଲ୍ 20 ଜଣ ଲୋକ କିଡନୀ ବେମାରେ ପଡ଼ିଛନ୍। ଫ୍ଲୋରାଇଡ୍ ପାଏନ୍ ଲାଗି କିଡନୀ ବେମାର ଚାପୁଥିବାର ସନ୍ଦେହ କରାହଉଛେ। ହେଲେ ସରକାରୀ ସ୍ତରୁ ଇତାର ଉପରେ କେହି ଭିଲ୍ ଧ୍ୟାନ ନାଇଁ ଦେବାର। 5 ବଛରେ ଗଲାନ 30 ଜଣଙ୍କର ଜୀବନ। ଇହାଦେ ଜୀବନ ସାଙ୍ଗେ ଲଢୁଛନ୍ 20 ଜଣ। ଏନ୍ତା ଅଭିଯୋଗ ଆସିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଝିତ୍ରିଧୋଡ଼ା ଗାଁନୁ। କିଡନୀ ରୋଗ ଚାପୁଥିବାର ଲାଗି ଲୁକେ ଜମିବାଡ଼ି ବିକି କରି ଦେଖେଇ ହଉଛନ୍। ଆର୍ ଇଆଡ଼େ କିଡନୀ ବେମାର ଉପରେ ପ୍ରଶାସନର ଧ୍ୟାନ ନାଇଁନ।
ଆଗେ ଆଜ୍ଞା ଗୋଡ଼ ହାତ ଦରଦ ହେଲା, ଗୋଡ଼ ହାତ ଦରଦ ହେଇକରି ଫୁଲଲା କେ ଲଗେ ଏଟା ପ୍ରାଇଭେଟ ଔଷଧ ପତ୍ର ଖାଇନି। ଔଷଧ ପତ୍ର ଖାଇକରି କାମ ନାଇଁ ଦେଲା କେ ଆଜ୍ଞା ଖରିଆର ହସ୍ପିଟାଲ ଗନି। ହସ୍ପିଟାଲ ତି 3 ଦିନ 4 ଦିନ ଭର୍ତ୍ତି ହେଇନି, ଆର୍ ସେଠି ନାଇଁ ହେଲା କେ ଦଲେଇ ଲଗେ ଗନି।
ଚାଲି ନାଇଁ ପାରଲି ନା, ଚାଲି ବୁଲି ନାଇଁ ପାରଲି ଯେ ବମ୍ବେରେ ବି ଦେଖେଇଥିଲି ଯେ ସେମାନେ ବେଲେ ତମର କିଡ଼ନୀ ସାଇଜ୍ ଖରାପ ଅଛେ ବେଲେ। ସେନୁ ଆସନି ବି ଏବେ 2-4 ବର୍ଷ 5 ବର୍ଷ ହେସି ନା, ହେନ୍ତି ଏକା କମଉଛେ। ପଇସା ଥିଲେ ତ ଚିକିତ୍ସା କରତି, ମୁଇଁ ନାଇଁ ପାରେ, ମୋର୍ ନେ ପଇସା ପତ୍ର ନାଇଁ ନା ବେଲି। ତାପରେ ରହେନି, ମୁଇଁ କିଡ଼ନୀ ବାବଦ ଆର୍ ନାଇଁ ଦେଖାବାର୍ ନା। ତାରପରେ ମୋର୍ କନିଆ ପଡ଼ଲା, ମୋର୍ କନିଆକେ ଯତ୍ନ ଦେଖିଲି ଆଜ୍ଞା, ହେନ୍ତି ଚାଲିଛି ନା, ଔଷଧପତ୍ର ଚାଲିଛେ, ଟିଟଲାଗଡ଼ ନେଲି।
ଲୁକେ ବ୍ୟବହାର କରବାର୍ ଲାଗି ଗାଁନେ ଅଛେ ପାଞ୍ଚଟା ନଲଚୁଆଁ, ହେଲେ ସବୁନୁ ବାହାରୁଛେ ଫ୍ଲୋରାଇଡ୍ ପାଏନ୍। ଲୁକେ ବାର ବାର ଭିନ୍ ଭିନ୍ ଅୟତକାରୀଙ୍କୁ ଜନେଇଛନ୍, ହେଲେ କିଛି ଭିଲ୍ ପଦକ୍ଷେପ ନାଇଁ ନେବାର ପ୍ରଶାସନ, ଯେନ୍ଥିର୍ ଲାଗି ଲୁକର ମନେ ବଢୁଛେ ରିସ୍ମି। ଉନିଆ ଆଡ଼େ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀ କହୁଛନ୍ ବିଶୁଦ୍ଧ ପାଏନ୍ ଯୋଗାଇ ଦିଆହେବା।
ଆଜିକେ 10 ବର୍ଷ ଭିତରେ ଆଜ୍ଞା ଆମ ଗାଁରେ କିଡନୀ ଫେଲିୟରରୁ 30 ଲୋକ ଉର୍ଦ୍ଧ୍ୱ ମଲେନା ଆଜ୍ଞା। ଚିକିତ୍ସା ବି କରୁଛନ୍, ଚିକିତ୍ସା ଅଭାବରୁ, ପଇସା ପତ୍ର ଅଭାବରୁ ସେମାନେ ଚିକିତ୍ସା ବି କରି ନାଇଁ ପାରବାର୍। ଆର୍ ବର୍ତ୍ତମାନ ବି 20 ଜଣ ପୁରା କିଡନୀ ପ୍ରଭାବରେ ଅଛନ୍। ଆର୍ ଯେନ୍ ମାନେ କି ଚିକିତ୍ସା ବି କରି ନାଇଁ ପାରବାର୍ କି ବାହାରକେ ବି ଯାଇ ନାଇଁ ପାରବାର୍, ସେନ ଲୋକାଲ ମେଡିସିନ ଖାଇକରି ଆର୍ ବହୁତ ହଇରାଣ ହଉଛନ୍।
ବର୍ତ୍ତମାନ ପାଣି ସେମାନେ ସଫିସିଏଣ୍ଟ ପାଇପାରୁନାହାନ୍ତି। ତେଣୁ ବର୍ତ୍ତମାନ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ଯେଉଁ CM video conference କରିଥିଲେ, ଆଉ ସେଥିରେ ସେମାନେ 50 ଲକ୍ଷ ଟଙ୍କାର ଗୋଟେ ବଜେଟ୍ କରିଛନ୍ତି। ଆମେ ଯେଉଁ ତିଖାଲି ଡ୍ୟାମ୍ରେ ଯେଉଁ ପାଣିଟା ଆସିକି ତଳ ମୁଣ୍ଡରେ ଯେଉଁ ପଡ଼ୁଛି, ସେଠି ନୂତନ ଇଣ୍ଟେକ୍ ୱେଲ୍ କରିକି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେଇଛି।
ଏଠି ଯେଉଁ ବ୍ୟବସ୍ଥା ଅଛି, କିଡନୀ ରେନାଲ ଫଙ୍କସନ୍ ଟେଷ୍ଟ କରିକିରି ଆମର ଯେଉଁ ସୁବିଧା ଅଛି ଏଠି ଟେଷ୍ଟ କରୁଛୁ, ତା ସହିତ ଆଇରନ୍ କ୍ୟାଲସିୟମ୍ ଦେଉଛୁ। ସେଥିରେ ଯଦି ବେଶୀ ପରିମାଣର ଯଦି ହେଲା, ଯଦି ସେମିତି ଗ୍ରେଡ୍ 3 ରେନାଲ ଫେଲିୟର ହେଲା, ତାହେଲେ ଆମେ ତୁରନ୍ତ ତାଙ୍କୁ ନୂଆପଡ଼ାରେ ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି, ସେ ଡାୟାଲିସିସ୍ ସେଣ୍ଟରକୁ ଆମେ ରେଫର କରୁଛୁ। ସେଠି ଆମର ତାଙ୍କ ଡାୟାଲିସିସ୍ କରିବାର ବର୍ତ୍ତମାନ 3-4 ମାସ ହେଇଗଲାଣି, ଖୋଲିଗଲାଣି ଆଉ ଡାୟାଲିସିସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଗାଁକେ ବିଶୁଦ୍ଧ ପାଏନ୍ ଯୋଗାବାର ସାଙ୍ଗେ କିଡନୀ ରୋଗୀଙ୍କର ଉପରେ ଧ୍ୟାନ ଦେବାରଟା ଜରୁରୀ ଆଏ, ନାଇଁ ହେଲେ ସ୍ଥିତି ଆର୍ ଭୟଙ୍କର ହେଇପାରେ। ନୂଆପଡ଼ା ଜିଲ୍ଲା ଝିତ୍ରିଧୋଡ଼ା ଗାଁନୁ କୁନୁ କରୁଆଙ୍କର ରିପୋର୍ଟ, କଳିଙ୍ଗ ଟିଭି। ଆସୁଛେ ହୋଲି, ଭାଇଚାରାର ପରବକେ ପାଲବାର ଲାଗି ସବୁନେ ଜାକଜମକ। ସମ୍ବଲପୁର ସହରେ ଭିଲ୍ ଭିନ୍ ଭିନ୍ ଠାନେ ରଙ୍ଗ ଦୋକାନର ପସରା ମେଲଲାନ। ହେଲେ ଦେହି ଲାଗି କେତେ ନୁକସାନ ଇ ସବୁ ରଙ୍ଗ, ତାର ଉପରେ କାହାର ଧ୍ୟାନ ନାଇନ, ଯେନ୍ଥିର୍ ଲାଗି ଖୁଲମ ଖୁଲା ବିକ୍ରି ହଉଛେ ଚାଇନାର କେମିକାଲ ମିଶା ରଙ୍ଗ। ରୋଡ ତରେ ତରେ ମେଲିଛେ ରଙ୍ଗର ପସରା, ମାଲମାଲ ହି ଲାଗିଛେ ଚାଇନା ହୋଲି ସାମାନ। ସମ୍ବଲପୁର ଗୋଲ ବଜାରର ଇ ଦୁରୁଷ। ଭିନ୍ ଭିନ୍ କେମିକାଲ ମିଶା ରଙ୍ଗ ଚୀନନୁ ଆସୁଥିବାର କହୁଛନ୍ ବେପାରୀ। ଖୁଲମ ଖୁଲାନେ ବେପାର ଚାଲିଥିଲେ ଭିଲ୍ କାହାର ଧ୍ୟାନ ନାଇନ। ଆର୍ ଲୁକେ ଭିଲ୍ କେମିକାଲ ରଙ୍ଗର ଅସର କାଣା ପଡ଼ବା ସଚେତନ ନାଇନ।
ଇଥର ତ ସାର୍ ଯେନ୍ତା ଆମର ଏକ୍ଜାମ୍ ମାନେ ସବକର ଖତମ ହେଇଯାଇଛେ, ହେଥିପାଇଁ ଟିକେ ପ୍ରିପାରେସନ୍ ଜୋର ତୋରରେ ଲାଗିଛେ। ଇଥର ସବୁ ଛୁଆମାନଙ୍କର ଭେରାଇଟି ମାନେ ଗିଫ୍ଟ ଟାଇପ୍ର ସବୁ ଆଇଟମ୍ ମାନେ ଅଛେ, ଫଗୁର ରଙ୍ଗ, ଆର୍ ଆମର ସବୁ ବ୍ରାଣ୍ଡେଡ୍ କଲର୍ ଅଛେ, ଯେନ୍ତାକି ସବୁ ଇନଫେକ୍ସନ୍ ଫିକ୍ସନ୍ ସବୁ ଜିନିଷର ସାମାନ ନାଇଁନ, ସବୁ ବ୍ରାଣ୍ଡେଡ୍ କମ୍ପାନୀର ଫଗୁ ରଙ୍ଗ ଅଛି।
ଦିନ ବଦଲିବାର ସାଙ୍ଗେ ରଙ୍ଗ ଖେଲବାର ତରିକା ଭିଲ୍ ବଦଲିଛେ। ପଲସା ଫୁଲ, ହଳଦୀ ଆର୍ ଭିନ୍ ଭିନ୍ ରକମର ମାଇନମାନସା ରଙ୍ଗର ଜାଗା ନିଛେ କେମିକାଲ ମିଶା ରଙ୍ଗ, ଯେନ୍ଟାକେ ନି ସଚେତନ ଲୁକେ ଚିନ୍ତାନେ ପଡ଼ି ଯାଇଛନ୍।
ଆଗର ସେ ପ୍ରାକୃତିକ ଜିନିଷ ଉପରେ ଯେନ୍ ରଙ୍ଗ ହଉଥିଲା, ସେ ଜିନିଷ ମାନେ ତ ଏବେ ଆଉ ନାଇଁ ଦେଖବାର୍କେ ମିଲବାର୍। ଆଉ ଚାଇନା ଉପରେ ମାଲ ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଉଛେ, ଯେନ୍ଟାକି ଆମର କେମିକାଲ ମିକ୍ସ ରହୁଛେ, ସେଥିରେ ଆମର ଶରୀରକେ ବହୁତ ହାନି କରୁଛେ। ଆଉ ଦେଶର ଲାଗି ବି ଚାଇନା ମାଲଟା ବହୁତ ଖରାପ ହେ।
ଦେଖୁନ୍, ଏଖେନ୍ ଲୋକମାନେ ବେଶୀ କରି ଦୁନିଆ ବାହାରର ଜିନିଷକେ ଆପନଉଛନ୍। କାଇଁ ବୋଇଲେ ଆମେ ଯେନ୍ଟା ଦେଶୀ ଆକାରରେ ଆମେ ଆଗେ ବ୍ୟବହାର କରୁଥିଲୁ, ସେଥି ଦେହର କୌଣସି କ୍ଷତି ନାଇଁ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେନ୍ କରୁଛନ୍, ଏ ସବୁ ଜିନିଷ କରବାର୍ ଦ୍ୱାରା କାହାର ବିଭିନ୍ନ ପ୍ରକାରର ରୋଗ ଆକ୍ରମଣ କରୁଛେ।
ସମ୍ବଲପୁରନୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବୁଲେଟିନରେ ସମୟ ସରିଛେ, ଖବର ସମୟକେ ଇନେ ରଖମା। ଜୁହାର।